ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2025 ରାଙ୍କିଙ୍ଗରେ ଓଡ଼ିଶାର ସ୍ଥାନ ଅଷ୍ଟମ। ଜାତୀୟ ବଜାରଠାରୁ ଶସ୍ତା ହେଲା ଓଡ଼ିଶା ଦରଦାମ। ଓଡ଼ିଶାରେ 4000 କୋଟି ଟଙ୍କାର ସଡ଼କ ପ୍ରକଳ୍ପର ଶୁଭାରମ୍ଭ କରିବେ ମନ୍ତ୍ରୀ ଗଡ଼କରୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଦକ୍ଷତା ବୃଦ୍ଧି କର, କେନ୍ଦ୍ର ଜଗିବ ଓଡ଼ିଶା ଖଣିଜ ପାଣ୍ଠି। ଆଇଜେଆର୍ 2025ର ସାମଗ୍ରିକ ରାଙ୍କିଙ୍ଗରେ ଓଡ଼ିଶା ଅଷ୍ଟମ ସ୍ଥାନରେ ରହିଥିବା ବେଳେ 2022 ରିପୋର୍ଟ ରାଙ୍କିଙ୍ଗ ତୁଳନାରେ ଓଡ଼ିଶାର ରାଙ୍କିଙ୍ଗରେ ଉନ୍ନତି ହୋଇଛି। ଆଇଜେଆର୍ 2025ରେ ପୋଲିସ ରାଙ୍କିଙ୍ଗରେ ଓଡ଼ିଶା ଅଷ୍ଟମ, ଜେଲ୍ ରାଙ୍କିଙ୍ଗରେ ଷଷ୍ଠ, ନ୍ୟାୟପାଳିକା ରାଙ୍କିଙ୍ଗରେ ଦ୍ୱାଦଶ ଓ ଆଇନଗତ ସହାୟତା ରାଙ୍କିଙ୍ଗରେ ଅଷ୍ଟମ ସ୍ଥାନରେ ରହିଛି। ସ୍ଥାନୀୟ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2025ରେ ଚତୁର୍ଥ ସଂସ୍କରଣକୁ ଉନ୍ମୋଚନ କରାଯାଇଥିବା ବେଳେ ସାମଗ୍ରିକ ରାଙ୍କିଙ୍ଗରେ ଅନ୍ୟ ରାଜ୍ୟମାନଙ୍କ ସହ ଓଡ଼ିଶା ରହିଛି। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟର ଦରଦାମ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଜାତୀୟ ବଜାରଠାରୁ ଓଡ଼ିଶାର ଦରଦାମ କମ୍ ହୋଇଛି। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟ କହୁଛି, ଚଳିତ ବର୍ଷ ମାର୍ଚ୍ଚରେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ହାର 3.21 ପ୍ରତିଶତକୁ ହ୍ରାସ ପାଇଛି, ଯାହା ଜାତୀୟ ହାର 3.34% ଠାରୁ କମ୍। ମାର୍ଚ୍ଚରେ ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମୁଦ୍ରାସ୍ଫୀତିରେ ସୁଧାର ଘଟିଥିବା ବେଳେ ଏହି ସମୟରେ ସହରାଞ୍ଚଳ ମୁଦ୍ରାସ୍ଫୀତି 2.75 ପ୍ରତିଶତରୁ ହ୍ରାସ ପାଇ 2.65% ହୋଇଛି ଓ ଗ୍ରାମୀଣ ମୁଦ୍ରାସ୍ଫୀତି 4.30 ପ୍ରତିଶତରୁ ହ୍ରାସ ପାଇ 3.44% ହୋଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସି 4000 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିବେ ଏବଂ ରାଜ୍ୟରେ ଚାଲିଥିବା ରାଜପଥ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିବେ। ଗଡ଼କରୀ ବରମୁଣ୍ଡା ଯାତ୍ରା କରିବେ, ଯେଉଁଠାରେ ସେ ପ୍ରାୟ 3200 କୋଟି ଟଙ୍କା ମୂଲ୍ୟର 17ଟି ରାଜପଥ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ପ୍ରାୟ 820 କୋଟି ଟଙ୍କା ମୂଲ୍ୟର ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ବ୍ୟତୀତ ଶିଳାନ୍ୟାସ ହେବାକୁ ଥିବା ପ୍ରମୁଖ ରାସ୍ତା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 973 କୋଟି ଟଙ୍କା ବ୍ୟୟରେ ବନରପାଲି ଗୁଡ଼ିବନ୍ଧ 4 ଲେନ୍, 718 କୋଟି ଟଙ୍କା ବ୍ୟୟରେ ଏନ୍ଏଚ୍ 59ର ଦାରିଙ୍ଗବାଡ଼ି ଘାଟ। ବିଭିନ୍ନ ପ୍ଲାଟଫର୍ମରେ ଉପଲବ୍ଧ ହେଉଥିବା ଦେୟମୁକ୍ତ ଅନଲାଇନ୍ ପାଠ୍ୟକ୍ରମ ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଦକ୍ଷତା ବୃଦ୍ଧି କରିବାକୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗୁରୁତ୍ୱାରୋପ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଏଆଇ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଥିବା ବେଳେ ଏହା ଡିଜିଟାଲ ଦକ୍ଷ କରିବା ସହ ଭବିଷ୍ୟତର ଆବଶ୍ୟକତା ପାଇଁ ସେମାନଙ୍କୁ ପ୍ରସ୍ତୁତ ହେବାକୁ ପ୍ରୋତ୍ସାହିତ କରିବ। ଏଆଇ ନୀତି, ଉପକରଣ ଓ ପ୍ରୟୋଗ ବିଷୟରେ କାର୍ଯ୍ୟକାରୀ ଜ୍ଞାନ ସୃଷ୍ଟି କରିବା ଜରୁରୀ। ନାଗରିକ କେନ୍ଦ୍ରିକ ନୀତି ପ୍ରସ୍ତୁତ କରିବା, ବୃହତ୍ ପରିମାଣର ଡାଟା ବ୍ୟବସ୍ଥା ପରିଚାଳନା ଓ ପ୍ରଶାସନିକ ଉତ୍ତରଦାୟିତ୍ୱ ବୃଦ୍ଧି ପାଇଁ ମଧ୍ୟ ଏହା ଜରୁରୀ। ଜିଲ୍ଲା ଖଣିଜ ପାଣ୍ଠିରେ ଖଣି ଅଞ୍ଚଳ ବିକାଶକୁ ଅଗ୍ରାଧିକାର ଦେବାକୁ କେନ୍ଦ୍ର ଖଣି ମନ୍ତ୍ରଣାଳୟ ନୂଆ ନିଷ୍ପତ୍ତି ନେଇଥିବା ବେଳେ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶାରେ ଏକ କାର୍ଯ୍ୟକ୍ରମ ପରିଚାଳନା ୟୁନିଟ୍ ଖୋଲିବ। ଏହି ୟୁନିଟ୍ ମାର୍ଗଦର୍ଶିକା ଆଧାରରେ ଜିଲ୍ଲା ଖଣିଜ ପାଣ୍ଠିର ଠିକଣା ପରିଚାଳନା ଦିଗରେ କାମ କରିବ ଓ ଖଣିଜ ପାଣ୍ଠିର ବାଟମାରଣାରେ ଅଙ୍କୁଶ ଲାଗିବ। ଏହି ୟୁନିଟ୍ ଖଣିଜ ବହୁଳ ଜିଲ୍ଲାରେ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ କେଉଁ ପ୍ରକଳ୍ପ ଜରୁରୀ, ତାକୁ ଅଗ୍ରାଧିକାର ଦେଇ ପ୍ରକଳ୍ପ ତାଲିକା ପ୍ରସ୍ତୁତ କରିବ ଓ ପାଣ୍ଠିର କିଭଳି ତ୍ୱରିତ ଖର୍ଚ୍ଚ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବ।
It's all of your business. Business breaking.